Bambiha gang versus Goldy Brar and Lawrence gang. ପଞ୍ଜାବରେ ଆପଣମାନଙ୍କର ମନେ ଥିବ, ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରାଗଲା। ଏପି ଡିଲୋନଙ୍କର ଘରେ, କାନାଡାର ଯୋଉ ଘରେ, ତା ଉପରେ ଆକ୍ରମଣ କରାଯାଇଥିଲା। ଗ୍ରେପି ଗେରୱାଲଙ୍କ ଘରେ ମଧ୍ୟ ଆକ୍ରମଣ ହେଇଥିଲା। କରନ ଓଜଲାଙ୍କ ଘରେ ମଧ୍ୟ ଆକ୍ରମଣ ହୋଇଥିଲା। ସଲମାନ ଖାନଙ୍କ ଘର ଉପରେ ମଧ୍ୟ ଗୁଳି ଚଲାଯାଇଥିଲା। ଏବେ ଏନସିପିର ନେତା ବାବା ସିଦ୍ଦିକିଙ୍କୁ ଶନିବାର ଦିନ ହତ୍ୟା କରାଯାଇଛି। ଏ ସବୁ ପଛରେ ଗୋଟିଏ ଗ୍ୟାଙ୍ଗର ହାତ ଅଛି, ଲରେନ୍ସ ବିଷ୍ଣୋଇ। 1993ରେ ଲରେନ୍ସ ବିଷ୍ଣୋଇଙ୍କର ଜନ୍ମ ପଞ୍ଜାବରେ। ବିଷ୍ଣୋଇର ବାପା ପୋଲିସ ବିଭାଗରେ କାମ କରନ୍ତି। କୁହାଯାଏ ଯେ ଗୋଟିଏ କଥା ଅଛି ଯେ ଲରେନ୍ସ ବିଷ୍ଣୋଇର ଯିଏ ପ୍ରେମିକା ଥିଲେ, ଗୋଟିଏ ଗ୍ୟାଙ୍ଗୱାରରେ ଯେତେବେଳେ ଲରେନ୍ସ ବିଷ୍ଣୋଇର ପ୍ରେମିକାର ମୃତ୍ୟୁ ହୋଇଥିଲା, ପରବର୍ତ୍ତୀ ସମୟରେ ଲରେନ୍ସ ବିଷ୍ଣୋଇ ଅପରାଧ ଦୁନିଆରେ ପାଦ ଥାପିଥିଲା। ରକି ଫାଜିଲକା, ଜଗ୍ଗୁ ଭଗବାନପୁରିଆ ଏ ଦି ଜଣ ବଡ଼ ଗ୍ୟାଙ୍ଗଷ୍ଟାର। ଯେତେବେଳେ ଲରେନ୍ସକୁ 19 ବର୍ଷ, ସେଇ ଦି ଜଣଙ୍କର ସାହାଯ୍ୟ ମାଗିଥିଲା। ଜଗ୍ଗୁ ଭଗବାନପୁରିଆର ମଦତରେ ବା ସାହାଯ୍ୟରେ ଲରେନ୍ସ ଅପରାଧ ଦୁନିଆରେ ପାଦ ଥୋଇଲା। 2010, 2012ରୁ ସେ ବେଶ ସକ୍ରିୟ ରହିଛି। 12th ପରେ ବା ଦ୍ୱାଦଶ ପରେ ଯେତେବେଳେ କଲେଜ ପଢ଼ିଲା, ପଞ୍ଜାବ ୟୁନିଭର୍ସିଟିରେ LLB କରୁଥିଲା। ସୋପୁରେ ସେ ଇଲେକ୍ସନ ମଧ୍ୟ ଲଢ଼ିଲା, ଇଲେକ୍ସନରେ ହାରିଲା। ଇଲେକ୍ସନରେ ହାରିଲା ପରେ ରିଭଲଭର କିଣିଥିବା ଯାହା ତଥ୍ୟ କହେ, ପରବର୍ତ୍ତୀ ସମୟରେ ସେଇଠୁ ହିଁ ତାର ଚିହ୍ନା ପରିଚୟ ହୋଇଥିଲା ଗୋଲ୍ଡି ବରାର ସହିତ। ଏବଂ ଏବେ ପଞ୍ଜାବରେ ଯେଉଁ ସବୁ ଘଟଣା ଘଟୁଛି, ଗୋଲ୍ଡି ବ୍ରାର ଏବଂ ଲରେନ୍ସ ବିଷ୍ଣୋଇର ଗ୍ରୁପ ସେଥିରେ ବେଶ ସକ୍ରିୟ ଅଛନ୍ତି। ଲରେନ୍ସ ବିଷ୍ଣୋଇର ଗ୍ରୁପ କଥା ଯଦି ଆମେ କହିବା, ତେବେ ଯାହା ରହିଛି ପଶ୍ଚିମ ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଏବଂ ଏବେ ଧୀରେ ଧୀରେ ମୁମ୍ବାଇରେ ନିଜର ପାଦ ଥାପିବା ଆରମ୍ଭ କରିଛି ଲରେନ୍ସ ବିଷ୍ଣୋଇ। ଏବଂ ସଲମାନ ଖାନଙ୍କ କଥା ଯଦି କହିବି, ବ୍ଲାକ୍ ବକ୍ ର ଯୋଉ କେସ୍ ରହିଛି ବା କଳା ହରିଣ ର ଯୋଉ ଘଟଣା ରହିଛି, ସୁରଜ ବଡ଼ଜାତିଆଙ୍କର ହମ୍ ସାଥ ସାଥ ହେ ଫିଲ୍ମ ସୁଟିଂ ଚାଲିଥିଲା, ଯୋଧପୁରରେ ସୁଟିଂ ଚାଲିଥିଲା। 1998 ମସିହାର କଥା। ସଲମାନ ଖାନ, ସୈଫ ଅଲି ଖାନ, ତବ୍ବୁ, ବଡ଼ ବଡ଼ ଆକ୍ଟ୍ରେସ୍ ମାନେ ରହୁଥିଲେ ସେ ସମୟରେ। ରାଜସ୍ଥାନର ଯୋଉ କଙ୍କଣ ଭିଲେଜ ରହିଛି, ସେଠି ରୁହନ୍ତି ବିଷ୍ଣୋଇ ସମାଜ। ଜମ୍ବେଶ୍ୱର କୁ ସେମାନେ ମାନନ୍ତି। ଜମ୍ବେଶ୍ୱର 29ଟି ନିୟମ କହିଥିଲେ, ଯୋଉ 29ଟି ନିୟମ ବିଷ୍ଣୋଇ ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ବୃକ୍ଷକୁ ରକ୍ଷା କରିବା ଏବଂ ଏ ଯୋଉ କୃଷ୍ଣସାର ମୃଗ ବା କଳା ହରିଣ, ସେମାନଙ୍କୁ ବିଷ୍ଣୋଇ ସମାଜ ଭଗବାନ ବୋଲି ମାନିଥାଏ। ଅନେକ କାହାଣୀ ରହିଛି ଯେ ବିଷ୍ଣୋଇ ସମାଜ ଏଇ କଳା ହରିଣଙ୍କ ରକ୍ଷା ପାଇଁ ବା ବୃକ୍ଷର ରକ୍ଷା ପାଇଁ, ପ୍ରକୃତିର ରକ୍ଷା ପାଇଁ ନିଜର ବଳିଦାନ ମଧ୍ୟ ଦେଇଛି। ଏଇ ଲରେନ୍ସ ବିଷ୍ଣୋଇ ସେଇ ବିଷ୍ଣୋଇ ସମାଜରୁ ହିଁ ଆସନ୍ତି ଏବଂ ମୂଳରୁ ହିଁ ଗୋଟିଏ ବଡ଼ କଥା ରହିଛି ଯେ ଲରେନ୍ସ ବିଷ୍ଣୋଇ ବାର ବାର ଗୋଟିଏ କଥା କହିଛି ଯେ ସଲମାନ ଖାନ ଏଇ ଯୋଉ ଭୁଲ କରିଛନ୍ତି, ସେଥିପାଇଁ ସେ କ୍ଷମା ମାଗନ୍ତୁ। ଯଦି ପୁରା ବିଷ୍ଣୋଇ ସମାଜ ତାଙ୍କୁ କ୍ଷମା କରିଦବ, ତାହେଲେ ଲରେନ୍ସଙ୍କର ସଲମାନଙ୍କ ସହିତ କିଛି ସମ୍ପର୍କ ରହିବ ନାହିଁ। ଏବଂ ଅପରପକ୍ଷରେ ଯଦି ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି ଯେ ଯାହା ଲରେନ୍ସ ବା ବିଷ୍ଣୋଇ ସମାଜର, କିଛି ବିଷ୍ଣୋଇ ସମାଜର କହିବା କଥା ବା ଇଲେକ୍ସନ ସମୟରେ, ଲୋକସଭା ଇଲେକ୍ସନ ସମୟରେ ଗୋଟିଏ ଗଣମାଧ୍ୟମ ଚ୍ୟାନେଲ ଯେତେବେଳେ ସେଇ ଗାଁକୁ ଯାଇଥିଲା, ଯୋଉ ଗାଁର ଆଖପାଖରେ, ବିକାନେର ଯୋଧପୁରର ଆଖପାଖରେ ଯୋଉଠି କଳା ହରିଣ ବା କୃଷ୍ଣସାର ମୃଗ ଦେଖାଯାଆନ୍ତି, ଯାହାଙ୍କୁ ବିଷ୍ଣୋଇ ସମାଜର ଲୋକମାନେ ଭଗବାନ ବୋଲି ମାନନ୍ତି, ଜମ୍ବେଶ୍ୱର ଯାହାକୁ ସେମାନେ ଉପାସନା କରନ୍ତି, ତାଙ୍କର ଗୁରୁତ୍ୱ ରହିଛି ଏଇ କଳା ହରିଣଙ୍କ ସହିତ। ତେଣୁକରି ବିଷ୍ଣୋଇ ସମାଜ ପାଇଁ ଏଇ କଳା ହରିଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଇଲେକ୍ସନ ସମୟରେ ଯାଇଥିଲେ ଗୋଟିଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବଂ ସେମାନଙ୍କୁ ପଚାରିଥିଲେ ଯେ ଆପଣ ସଲମାନ ଖାନଙ୍କୁ କ୍ଷମା କରିଦେବେ କି ନାହିଁ, ସେ କହିଥିଲେ ଯେ ସଲମାନ ଖାନ ଆସି ଏଇ ଯୋଉ ମନ୍ଦିର ରହିଛି, ସେ ମନ୍ଦିରରେ କ୍ଷମା ପ୍ରାର୍ଥନା କରନ୍ତୁ। ପୁରା ବିଷ୍ଣୋଇ ସମାଜ କିମ୍ବା ପୁରା ଭାରତବର୍ଷ ସଲମାନ ଖାନଙ୍କ ବିରୋଧରେ ନାହିଁ, କିନ୍ତୁ କିଛି ବିଷ୍ଣୋଇ ସମ୍ପ୍ରଦାୟର ଲୋକ ସଲମାନ ଖାନଙ୍କ ବିରୋଧରେ ହୁଏତ ଥାଇ ପାରନ୍ତି, କାରଣ ଯେହେତୁ ସେମାନେ ଏଇ କଳା ହରିଣକୁ ଭଗବାନଙ୍କ ସହିତ ତୁଳନା କରନ୍ତି। ପୁଣି ଥରେ ଫେରିବା ଯେ ତା ପରବର୍ତ୍ତୀ ସମୟରେ ସଲମାନ୍ ଖାନ 3 ଥର ଜେଲ ମଧ୍ୟ ଯାଇଛନ୍ତି ଏଇ ହରିଣ ମାରିବା ଘଟଣାରେ। କାରଣ ସେଦିନ ରାତିରେ ଯେତେବେଳେ ଜିପ୍ସିରେ ସେ ଫେରୁଥିଲେ, ତାଙ୍କୁ ସେଇ ବିଷ୍ଣୋଇ ସମାଜର ଲୋକ ହିଁ ଚିହ୍ନଟ କରିଥିଲେ। ପରବର୍ତ୍ତୀ ସମୟରେ କେସ୍ ହେଇଥିଲା, ସଲମାନ୍ ଖାନଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଲା। ଇଏ ପୁରା ଥିଲା ଯେ ସଲମାନ୍ ଖାନଙ୍କର କୋଉଭଳି ଭାବେ ହମ୍ ସାଥ ସାଥ ହେ ପିକ୍ଚରରୁ ବା ମୁଭିର ସୁଟିଂରୁ ଏଇ କଳା ହରିଣ ଯାହା ସେ ରାଜସ୍ଥାନରେ ମାରିଥିଲେ ତା ସହିତ ସମ୍ପର୍କ ଏବଂ ଏଇ କଳା ହରିଣ ସହିତ ଜମ୍ବେଶ୍ୱର ଭଗବାନ ଏବଂ ବିଷ୍ଣୋଇ ସମାଜର ସମ୍ପୃକ୍ତି ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହୁଥିଲି, ଯୋଉଥିପାଇଁ ଲରେନ୍ସ ବିଷ୍ଣୋଇର ଟାର୍ଗେଟରେ ରହିଛନ୍ତି ସଲମାନ୍ ଖାନ। ମୁଁ ଏବେ ଆପଣଙ୍କୁ କିଛି ଫଟୋ ଦେଖେଇବି, ଏ ଫଟୋ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଇଏ ରହୁଛନ୍ତି ସଲମାନ୍ ଖାନ ଯେତେବେଳେ ସେ ବାବା ସିଦ୍ଦିକିଙ୍କର ଅନ୍ତିମ ଯାତ୍ରାରେ ଯୋଗ ଦଉଛନ୍ତି। ଇଏ ହେଉଛନ୍ତି ଏପି ଡିଲୋନ ଯେତେବେଳେ ତାଙ୍କ ଘର ଉପରେ ଗୁଳି ବର୍ଷା ହେଇଥିଲା, କାରଣ ଏପି ଡିଲୋନ ସଲମାନ୍ ଖାନଙ୍କ ସହିତ କାମ କରିଥିଲେ, ସେଥିପାଇଁ ଇଏ ପଞ୍ଜାବୀ ସିଙ୍ଗର ଏପି ଡିଲୋନ ଯିଏ କାନାଡାରେ ରହନ୍ତି, ଗ୍ରିପି ଗରେୱାଲଙ୍କ ଉପରେ ମଧ୍ୟ ଆକ୍ରମଣ ହେଇଛି। ଇଏ ରହିଛନ୍ତି କରଣ ଔଜଲା, ୟାଙ୍କ ଘର ଉପରେ ମଧ୍ୟ ଗୁଳି ଫୁଟା ଯାଇଛି। ଇଏ ସିଦ୍ଧୁ ମୁସେୱାଲା, ଆପଣ ଜାଣିଥିବେ ଯେ ପଞ୍ଜାବରେ ଯୋଉ ସିଦ୍ଧୁ ମୁସେୱାଲାଙ୍କର ହତ୍ୟା କରାଯାଇଥିଲା ତାର କାରଣ ମଧ୍ୟ ମୁଁ ଆପଣଙ୍କୁ କହିବି। ଇଏ ହେଉଛନ୍ତି ଗୋଗା ମେଡି, ଗୋଗା ମେଡିଙ୍କର, ଗୋଗା ମେଡି କରଣୀ ସେନାର ମୁଖ୍ୟ ଥିଲେ, ୟାଙ୍କୁ ମଧ୍ୟ ଯୋଉ ହତ୍ୟା କରାଗଲା, ୟାଙ୍କ ହତ୍ୟା ପଛରେ ମଧ୍ୟ ଲରେନ୍ସ ଗ୍ୟାଙ୍ଗର ହାତ ଥିବା ଯାହା ସମ୍ପର୍କ ରହିଛି। ଏବଂ ଇଏ ବାବା ସିଦ୍ଦିକି, ଇଏ ହେଉଛନ୍ତି ବିକି ମଧୁଖେଡା। ବିକି ମଧୁଖେଡା ଅକାଳୀ ଦଳର ନେତା ଥିଲେ, ଯୁବ ନେତା ଥିଲେ, ୟାଙ୍କୁ ହତ୍ୟା କରାଯାଇଥିଲା। ୟାଙ୍କ ହତ୍ୟା ପଛରେ ଆପଣଙ୍କର ଯିଏ ସିଦ୍ଧୁ ମୁସେୱାଲାଙ୍କର ମ୍ୟାନେଜରର ହାତ ଥିଲା, ଯାହାଫଳରେ କି ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରାଗଲା। ଇଏ ରହୁଛି ଗୋଟିଏ ଫେସବୁକର ଲେଖା ଯୋଉଥିରେ ଲରେନ୍ସ ବିଷ୍ଣୋଇ ର ଗ୍ରୁପ ବାବା ସିଦ୍ଦିକିଙ୍କ ହତ୍ୟା କଥା କହୁଛି ଏବଂ ସେଠି ସେ ଲେଖାଯାଇଛି ଯେ ସଲମାନ୍ ଖାନ, हम ये जंग चाहते नहीं थे पर तुमने हमारे भाइयों का नुकसान करवाया। आज जो बाबा सिद्दीकी के शराफत के पुल बांध रहे हैं या एक टाइम में दाऊद के साथ मौके का एक्ट में था, इसके मरने का कारण अनुज थापन और दाऊद के बॉलीवुड राजनीति प्रॉपर्टी डीलिंग से जोड़ना था। हमारी किसी से कोई दुश्मनी नहीं है, पर जो भी सलमान खान के दाऊद गैंग के हेल्प करेगा अपना हिसाब किताब लगा के रखना। हमारे किसी भी भाइयों को कोई भी मरवाया गया तो हम प्रतिक्रिया जरूर देंगे। हमने पहले पहले बार कभी नहीं किया। जय श्री राम, जय भारत। ଅର୍ଥାତ୍ ସିଧା ସମ୍ପୃକ୍ତି ଏଥିରେ ଯାହା ରହିଛି, ଆପଣ ଗୋଟେ କଥା ମୁଁ କହି ରଖେ ଯେ ବାବା ସିଦ୍ଦିକିଙ୍କ କଥା ଯଦି କହିବି, ବାବା ସିଦ୍ଦିକି ସଞ୍ଜୟ ଦତ୍ତଙ୍କର ବାପା ଯିଏ ଥିଲେ ସୁନୀଲ ଦତ୍ତ, ତାଙ୍କ ସହିତ ଭଲ ସମ୍ପର୍କ ଥିଲା, ତାଙ୍କୁ ସେ ଗୁରୁ ବୋଲି ମାନୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କରି ଅନୁପ୍ରେରଣାରେ ବା ତାଙ୍କରି ପ୍ରେରଣାରେ ରାଜନୀତିକୁ ଆସିଲେ ଏବଂ କଂଗ୍ରେସରେ ଲମ୍ବା ସମୟ ପର୍ଯ୍ୟନ୍ତ ସେ ନିର୍ବାଚନ ଲଢ଼ିଲେ। ପରବର୍ତ୍ତୀ ସମୟରେ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ଏବେ ସେ ଏନସିପିର ଯୋଗ ଦେଇଥିଲେ ଏନସିପିରେ ଏବଂ ଆମେ କହିପାରିବା ଯେ ଶରଦ ପାୱାରଙ୍କ ବିପକ୍ଷରେ ଅଜିତ ପାୱାରଙ୍କର ଯୋଉ ଗୋଷ୍ଠୀ ରହିଛି ସେଥିରେ ସେ ସାମିଲ ହୋଇଥିଲେ। ଏବଂ ଏଥିରେ ସିଧାସଳଖ ଲେଖାଯାଇଛି, କାରଣ ଗୋଟେ ସମୟରେ ବାବା ସିଦ୍ଦିକିଙ୍କର ଦାଉଦ ଇବ୍ରାହିମ ଗୋଷ୍ଠୀ ସହିତ ମଧ୍ୟ ଅପଡ଼ ଥିଲା। ଏବଂ ଆଉ ଗୋଟେ କଥା ଲେଖାଯାଇଛି ଯେ ଅର୍ଜୁନ ଥାପନ, ଅର୍ଥାତ୍ ଯେତେବେଳେ ସଲମାନ ଖାନଙ୍କ ଘରକୁ ଗୁଳି ଚଲାଯାଇଥିଲା ସେଇ କେସ୍ରେ ୟାଙ୍କୁ ଗିରଫ କରାଯାଇଥିଲା ଅର୍ଜୁନ ଥାପନ। ଏବଂ ଯାହା ଖବର ରହିଛି ଇଏ ସୁଇସାଇଡ କରିଥିଲେ ବା କୁହାଯାଉଛି ସେ ଜେଲରେ ଥିବା ସମୟରେ ସୁଇସାଇଡ କରିଥିଲେ, କିନ୍ତୁ ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗ ତାଙ୍କୁ ହତ୍ୟା କରାଯାଇଥିବା ସେଇ ହିସାବରେ ନେଉଛି ଏବଂ ଯାହାର ପ୍ରତିଶୋଧ ନେଇଛି। ଇଏ ପୁରା ଘଟଣା ଆପଣ ଦେଖିପାରୁଥିବେ। ଏଇ ଯୋଉଠି ଲେଖା ହେଇଛି ଅଙ୍କିତ ଭଦୁଡ଼ି, ୟାର ମଧ୍ୟ ସମ୍ପର୍କ ଲରେନ୍ସ ବିଷ୍ଣୋଇ ସହିତ ଭଲ ଥିଲା। ଅଙ୍କିତ ଭଦୁଡ଼ିକୁ ମଧ୍ୟ ମାରି ଦିଆଯାଇଥିଲା, ଯୋଉଥିପାଇଁ ତା କଥା ମଧ୍ୟ ଏଠି ଲେଖା ହେଇଛି। ଅନମୋଲ ବିଷ୍ଣୋଇ, ହ୍ୟାଶଟ୍ୟାଗରେ ଅନମୋଲ ବିଷ୍ଣୋଇ। ଅନମୋଲ ବିଷ୍ଣୋଇ ଲରେନ୍ସ ବିଷ୍ଣୋଇର ଭାଇ, ଯିଏ ଏବେ କାନାଡା ଏବଂ ୟୁଏସଏ ରେ ରହିବା କଥା କୁହାଯାଉଛି। ସିଦ୍ଧୁ ମୁସେୱାଲାର ହତ୍ୟାକାଣ୍ଡ ପରବର୍ତ୍ତୀ ସମୟରେ ଗୋଟେ ଭିଡିଓ ଆସିଥିଲା ଯେତେବେଳେ ୟୁଏସଏ ରେ ଅନମୋଲ ବିଷ୍ଣୋଇକୁ ଦେଖାଯାଇଥିଲା। ଇଏ ପୁରା ଘଟଣା ଏବଂ ବାବା ସିଦ୍ଦିକିଙ୍କର ସଲମାନ ଖାନଙ୍କ ସହିତ ଭଲ ସମ୍ପର୍କ କାହିଁକି ରହିଛି? ଯେତେବେଳେ ବାବା ସିଦ୍ଦିକି ସଞ୍ଜୟ ଦତ୍ତଙ୍କର ବାପା ଯିଏ ରହିଥିଲେ ସୁନୀଲ ଦତ୍ତଙ୍କର ନେତୃତ୍ୱରେ ବା ତାଙ୍କ ପ୍ରେରଣାରେ ରାଜନୀତିରେ ଆସିଲେ, ବାଣ୍ଡ୍ରାରେ ତାଙ୍କର ଭଲ ନାଁ ଥିଲା ଏବଂ ସେ ସୁନୀଲ ଦତ୍ତଙ୍କ ମିଶିବା ସମୟରେ ସେ ସଞ୍ଜୟ ଦତ୍ତଙ୍କ ନିକଟତର ହେଲେ, ତାପରେ ସଲମାନ ଖାନଙ୍କ ନିକଟତର ହେଲେ। 2008 ମସିହାରେ ସଲମାନ ଖାନ ଶାହରୁଖ ଖାନଙ୍କ ଭିତରେ ଯୋଉ ଝଗଡ଼ା ହେଇଥିଲା, 2000 13 ମସିହାରେ ବାବା ସିଦ୍ଦିକିଙ୍କର ଇଫତାର ପାର୍ଟିରେ ସଲମାନ ଆଉ ଶାହରୁଖଙ୍କ ଭିତରେ ସେ ଯୋଉ ମନୋମାଳିନ୍ୟ ହୋଇଥିଲା, ତାକୁ ଦୂର କରିବାରେ ମୁଖ୍ୟ ଭୂମିକା ନେଇଥିଲେ ବାବା ସିଦ୍ଦିକି। ବାବା ସିଦ୍ଦିକି ଯେହେତୁ ବାନ୍ଦ୍ରା ଏରିଆରେ ବାବା ସିଦ୍ଦିକିଙ୍କର ରାଜନୀତି ଚାଲୁଥିଲା, ଏମଏଲଏ ମଧ୍ୟ, ବିଧାୟକ ମଧ୍ୟ ଥିଲେ, ତେଣୁକରି ବାବା ସିଦ୍ଦିକିଙ୍କ ପାଖକୁ ବଲିଉଡର ଭଲ କନେକ୍ସନ ଥିଲା। ଦାଉଦ ଇବ୍ରାହିମ ପଇସା ଲଗାଉଥିଲା ବଲିଉଡରେ। କୁହାଯାଏ ଯେ ଅଣ୍ଡରୱାର୍ଲଡର ପଇସା, ଦାଉଦ ଇବ୍ରାହିମର ପଇସା ବଲିଉଡରେ ଲାଗେ ଏବଂ ଏ ସବୁଥିପାଇଁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଗୋଟେ ଟାର୍ଗେଟରେ ସଲମାନ ଖାନ ରହିଛନ୍ତି, ଯାହାର ମୂଳ କାରଣ ହେଉଛି ଯେ ସଲମାନ ଖାନଙ୍କର ରାଜସ୍ଥାନରେ ଯୋଉ କଳା ହରିଣ ରହିଛି ତାକୁ ବା ଯେତେବେଳେ ସେ ହମ୍ ସାଥ ସାଥ ହେ ମୁଭି ସୁଟିଂ କରୁଥିଲେ, ସେ ସମୟରେ ତାଙ୍କୁ ଯେତେବେଳେ ହତ୍ୟା କରିଥିଲେ ବା କୃଷ୍ଣସାର ମୃଗର ଶିକାର କରିଥିଲେ, ସେଇଠୁ ହିଁ ବିଷ୍ଣୋଇ ସମାଜର ଗୋଟିଏ ରାଗ ଥିଲା। ଏବେ ଲରେନ୍ସ ବିଷ୍ଣୋଇ ତାର ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି। ଜେଲରୁ ମଧ୍ୟ ଏକ ଗଣମାଧ୍ୟମକୁ ସେ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ, ଯେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ କିଭଳି ଭାବେ ସିକ୍ୟୁରିଟି ବ୍ୟବସ୍ଥାକୁ ଭାଙ୍ଗିକି ଏଭଳି ହଉଛି। ଅର୍ଥାତ୍ ଲରେନ୍ସ ବିଷ୍ଣୋଇ ଆମେ କହିପାରିବା, ମୁଁ ଯୋଉ ଏରିଆ କଥା ଆପଣଙ୍କୁ କହୁଥିଲି, ଯୋଉ ଏରିଆ କଥା, ୟୁପିର, ପଶ୍ଚିମ ୟୁପି କଥା, ହରିୟାଣା, ପଞ୍ଜାବ, ରାଜସ୍ଥାନ, ଏବେ ମହାରାଷ୍ଟ୍ରରେ ପହଞ୍ଚିଲେଣି। ଏପର୍ଯ୍ୟନ୍ତ କନେକ୍ସନ ଅଛି। 700ରୁ ଅଧିକ ସାର୍ପ ସୁଟର ଅଛନ୍ତି। 7 କୋଟି ଟଙ୍କାର ସମ୍ପତ୍ତିର ମାଲିକ କୁହାଯାଉଛି ଲରେନ୍ସ ବିଷ୍ଣୋଇ। ବଡ ଗ୍ୟାଙ୍ଗ କାନାଡା, ଆର୍ମେନିଆ, ୟୁଏସଏ, ଲଣ୍ଡନ ପର୍ଯ୍ୟନ୍ତ ମଧ୍ୟ ଅପରେସନ ରହିଛି। ୟାର ମୁଖ୍ୟ ଅପୋନେଣ୍ଟ ଗ୍ୟାଙ୍ଗ ଲରେନ୍ସ ବିଷ୍ଣୋଇ, ଗୋଲ୍ଡି ବରାରର ମୁଖ୍ୟ ଅପୋନେଣ୍ଟ ଗ୍ୟାଙ୍ଗ ବମ୍ବିହା ଗ୍ରୁପ, ବମ୍ବିହା ଗ୍ରୁପର ହେଡଙ୍କୁ ମଧ୍ୟ ହତ୍ୟା କରାଯାଇଛି। ଇଏ ପୁରା ଖବର ମୁଁ ଆପଣଙ୍କୁ ଡିଟେଲ୍ସରେ ଲରେନ୍ସ ବିଷ୍ଣୋଇ ବିଷୟରେ କହୁଥିଲି ଯେ ଷ୍ଟୁଡେଣ୍ଟ ରାଜନୀତିରୁ ଜଗ୍ଗୁ ଭଗବାନପୁରିଆ କୁ ନିଜର ଗୁରୁ ହିସାବରେ ଗ୍ରହଣ କରିବା ଏବଂ ପୁଣି ଥରେ ଯିଏ ରକି ଫାଜିଲକା ସହିତ ସାମିଲ ହେବା ଏବଂ ବମ୍ବିହା ଗ୍ରୁପ ସହିତ ଆମନା ସାମନା ହେବା, ପରବର୍ତ୍ତୀ ସମୟରେ ରକି ଫାଜିଲକାର ହତ୍ୟା ହେବା, ତାର ପ୍ରତିଶୋଧ ନେବା, ସଲମାନ ଖାନକୁ ମାରିବାର ଧମକି ଦେବା, ସିଦ୍ଧୁ ମୁସେବାଲା, ଏପି ଡିଲୋନ, ଗ୍ରିପି ଗରେୱାଲ, କରଣ ଅଜୋଲା ଏଭଳି ଲୋକ, ବଡ ବଡ ପଞ୍ଜାବ ଷ୍ଟାର ଯୋଉମାନେ ରହିଛନ୍ତି, ତାଙ୍କ ଉପରେ ବା ତାଙ୍କ ଘର ଉପରେ ଗୁଳି ଚଲେଇବା, ତାଙ୍କଠୁ ସିକ୍ୟୁରିଟି ମନି ମାଗିବା। ତାପରେ ଏବେ ଧୀରେ ଧୀରେ କୁହାଯାଉଛି ଯେ ଲରେନ୍ସ ବିଷ୍ଣୋଇର ଗ୍ରୁପ ବଲିଉଡରେ ପାଦ ଥାପୁଛି। ଯେତେବେଳେ ସଲମାନ ଖାନଙ୍କର ଭଲ ସମ୍ପର୍କ ରହିଛି ବାବା ସିଦ୍ଦିକିଙ୍କ ସହିତ, ସେ ସମୟରେ ବାବା ସିଦ୍ଦିକିଙ୍କୁ ହତ୍ୟା କରାଯାଉଛି ଏବଂ ବଲିଉଡରେ ମଧ୍ୟ ପାଦ ଥୋଉଛି। ଯୋଉଭଳି ଲରେନ୍ସ ଏବଂ ଗୋଲ୍ଡି ବରାରର ଗ୍ୟାଙ୍ଗ ପଞ୍ଜାବର ଇଣ୍ଡଷ୍ଟ୍ରିରେ ବା ପଞ୍ଜାବର ଫିଲ୍ମ ଷ୍ଟାର ଏବଂ ଯୋଉମାନେ ଗୀତ ବୋଲୁଛନ୍ତି, ତାଙ୍କଠାରୁ ଯୋଉଭଳି ଭାବେ ପଇସା, ସିକ୍ୟୁରିଟି ମନି ମାଗୁଛି, ନ ମାଗିଲେ ଗୁଳି ବା ଗୁଳି ବର୍ଷା ହଉଛି ତାଙ୍କ ଉପରେ, ସେଇଭଳି ଭାବେ ବଲିଉଡରେ ଧୀରେ ଧୀରେ ପାଦ ଥୋଉଛି ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗ ଏବଂ ସଲମାନ ଖାନଙ୍କର ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ ବୃଦ୍ଧି କରାଯାଇଛି। ବାବା ସିଦ୍ଦିକିଙ୍କୁ ଆଗରୁ ଧମକ ମିଳିଥିଲା, ତାଙ୍କୁ ୱାଇ+ ସିକ୍ୟୁରିଟି ମଧ୍ୟ ମିଳିଥିଲା। ତା ପରବର୍ତ୍ତୀ ସମୟରେ ତିନି ଜଣ ତାଙ୍କୁ ହତ୍ୟା ମଧ୍ୟ କରୁଛନ୍ତି। ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି, ଜଣେ ଫେରାର ଅଛି। ଯୋଉ ଦୁଇ ଜଣ ସମ୍ପୃକ୍ତି ଅଛି, ଆଉ ଦୁଇ ଜଣଙ୍କୁ ତାଙ୍କୁ ମଧ୍ୟ ପୋଲିସ ଛାନଭିନ କରୁଛି। ଏପଟେ ଗୁଜୁରାଟରେ ଯୋଉଠି ଲରେନ୍ସ ବିଷ୍ଣୋଇ ବନ୍ଦ ଅଛି ଅହମ୍ମଦାବାଦ ଜେଲ ଭିତରେ, ସେ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ସାରିଛି ପୋଲିସ ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରୁଛି। ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇକି କହୁଥିଲି ଯେ ଆରମ୍ଭ ଲରେନ୍ସ ବିଷ୍ଣୋଇର 1993ରେ ଜନ୍ମ। ତା ପରବର୍ତ୍ତୀ ସମୟରେ ସେ ନିଜରି ଯୋଉଠି ଜନ୍ମ ହୋଇଛି, ସେଇ ଏରିଆରେ ହିଁ ତାର 12th ବା ଦ୍ୱାଦଶ ଶ୍ରେଣୀ ପଢିଥିଲା। ପରବର୍ତ୍ତୀ ସମୟରେ ସେ ପଞ୍ଜାବ ୟୁନିଭର୍ସିଟିରେ ପାଠ ପଢିବା ପାଇଁ ଆସେ, ନିର୍ବାଚନ ଲଢେ, ଗୋଲ୍ଡି ବରାର ସହିତ ତାର ସାଙ୍ଗସାଥି ହୁଏ ଏବଂ ଜଗ୍ଗୁ ଭଗବାନପୁରିଆକୁ ସେ ଗୁରୁ ବୋଲି ମାନେ, ଯିଏ କି ଗୋଟେ ବଡ ଗ୍ୟାଙ୍ଗଷ୍ଟାର। ପରବର୍ତ୍ତୀ ସମୟରେ ତାର ରକି ଫାଜିଲକା ସହିତ ଦେଖା ହୁଏ ଏବଂ ପୁରା ଗ୍ୟାଙ୍ଗଷ୍ଟାର ବନିବାରେ ଗୋଟିଏ ପରେ ଗୋଟିଏ ପାହାଚ ଧୀରେ ଧୀରେ ଲରେନ୍ସ ଚଢି ଚାଲେ, ଗିରଫ ହୁଏ, ଦୀର୍ଘ ଦିନ ଧରି ଜେଲରେ ରହିଛି, ଜେଲରୁ ସେ ଅପରେଟ କରୁଛି। କୁହାଯାଉଛି ଯେ ଯୋଉ ଲୋକମାନେ କେବେ ଲରେନ୍ସ ବିଷ୍ଣୋଇକୁ ଦେଖି ବି ନାହାନ୍ତି, ସେମାନେ ମଧ୍ୟ ଲରେନ୍ସ ବିଷ୍ଣୋଇ ଗ୍ରୁପରେ ସାମିଲ ହେଇଯାଉଛନ୍ତି ଏବଂ ନାବାଳକ ବା କମ ଏଜର ଯୁବକମାନେ ମଧ୍ୟ ଲରେନ୍ସ ବିଷ୍ଣୋଇ ଗ୍ରୁପରେ ସାମିଲ ହେଉଛନ୍ତି। ଯୋଉମାନେ ଧରା ପଡ଼ିଛନ୍ତି, ସେମାନଙ୍କର ବୟସ ମଧ୍ୟ ବେଶୀ ନୁହେଁ। ଦି ଜଣଙ୍କର କୌଣସି ଅପରାଧିକ ରେକର୍ଡ ନାହିଁ, ଯୋଉ ଦୁଇ ଜଣ ଉତ୍ତରପ୍ରଦେଶରୁ ଆସୁଛନ୍ତି, କିନ୍ତୁ ହରିୟାଣାରୁ ଯୋଉ ଗୁରମେଲ ରହିଛି, ଯିଏ ବାବା ସିଦ୍ଦିକିଙ୍କର ହତ୍ୟାରେ ସିଧାସଳଖ ସମ୍ପୃକ୍ତ, ଗୁରମେଲର ପୂର୍ବରୁ ଅପରାଧିକ ରେକର୍ଡ ଥିବା ଜଣାପଡ଼ିଛି। ବିଷ୍ଣୋଇଙ୍କ ଆତଙ୍କ ଭୟରେ ସଲମାନ୍। ପୋଲିସ ସେ ପୋଷ୍ଟର ଛାନଭିନ କରୁଛି, ଯୋଉଟା ୟୁଟ୍ୟୁବରେ, ଯୋଉଟା ଫେସବୁକରେ ଆସିଛି ଯେ ଯୋଉ ଯିଏ ସଲମାନଙ୍କୁ ସାହାଯ୍ୟ କରିବ, ତାଙ୍କ ସହିତ ଏଭଳି ଘଟଣା ଘଟିପାରେ। ସଲମାନଙ୍କର ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢାଇ ଦିଆଯାଇଛି ଏବଂ ବିଷ୍ଣୋଇର ଆତଙ୍କ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, ଗୁଜୁରାଟ ଡେଇଁ ବର୍ତ୍ତମାନ ବଲିଉଡରେ ମୁମ୍ବାଇରେ ପ୍ରବେଶ କରିଛି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।